ଭିତରେ ଆସୁଛେ ଲଘୁଚାପ, ଯେନେକି ୫ ଦିନର ହାଲକା ବର୍ଷା ହେବା ବୋଲିକରି ଚେତାବନୀ ଦେଇଛନ୍ ପାଣିପାଗ ବିଭାଗ। ବର୍ତ୍ତମାନ ଠାରୁ ହିଁ ଆପଣ ଜାଣୁଥିବେ ଯେ ମେଘୁଆ ପାଗ ସାଙ୍ଗେ କିଛି ଜାଗାରେ ବର୍ଷା ଚାଲିଛେ, ଯେନକି ଆସନ୍ତା ୯ ତାରିଖନୁ ୫ ଦିନ ପର୍ଯ୍ୟନ୍ତ ଲଘୁଚାପ ହେବାର ସମ୍ଭାବନା ଅଛି। ଯେନ୍ଥିର୍ଲାଗି ପାଣିପାଗ ବିଭାଗ ସୂଚନା ଦେଇଛନ୍ ଯେ ୧୮ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଦେଇଛନ୍। ସେ ଜିଲ୍ଲା ହେଲେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର। ଇ ୧୮ଟା ଜିଲ୍ଲାକେ ପାଣିପାଗ ବିଭାଗରେ ସୂଚନା ଦିଆଯାଇଛି ଯେ ଆସନ୍ତା ୯ ତାରିଖରୁ ଉତ୍ତର ବଙ୍ଗୋପସାଗର ଆଉ ଏକ ଲଘୁଚାପ ସମ୍ଭାବନା ରହିছে। ସେଥିର୍ଲାଗି ବୋଲିକରି ଇ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆପଣ ଜାଣିଥିବେ, କିଛି ଦିନ ତଳେ ହିଁ ଗୋଟେ ଲଘୁଚାପ ସରିଥିଲା, ଆଉ ସେ ଲଘୁଚାପ ସରିକରି କିଛି ଦିନ ନେଇ ହଉ ହଉ ଫିର୍ ଗୋଟେ ଲଘୁଚାପ ଷ୍ଟାର୍ଟ ହେବାକେ ଯାଉଛି, ଯେନେକି ଘଣ୍ଟା ପ୍ରତି ୩୦ରୁ ୪୦ କିଲୋମିଟର ବେଗରେ ପବନ ବହିବା ବୋଲିକରି ଆଶଙ୍କା କରାଯାଉଛି। ସେଥିର୍ଲାଗି ବିଜୁଳି ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବା ବୋଲିକରି ୧୮ଟା ଜିଲ୍ଲାକେ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତ ଯେନ୍ମାନେ ବି ଇ ଅଞ୍ଚଳର ତ ସେମାନେ ଦୟାକରି ସତର୍କରେ ଥିବେ। କାଁ କରି ବୋଇଲେ ଆପଣଙ୍କର ଅଞ୍ଚଳରେ ଆସନ୍ତା ୯ ତାରିଖ ଲଘୁଚାପ ହେବାକେ ଯାଉଛେ, ସେଥିର୍ଲାଗି ବୋଲିକରି ଆପଣଙ୍କୁ ସତର୍କ ରହିବାକେ ପଡ଼ବା। ମୁଇଁ ଫେର୍ ଥରେ କହିଦେଉଛେଁ ଯେ କେନ୍ ୧୮ଟା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଦିଆହେଇଛି। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେନ୍ଦୁଝର। ଏଇ ୧୮ଟା ଜିଲ୍ଲାକେ